ପିପିଲିରେ ଯେଉଁ ପୋଲିସ ଅଫିସର ମାନେ ଅଛନ୍ତି, ସବୁଗୁଡ଼ା କରପ୍ଟେଡ଼। ବେଶୀ କରପ୍ଟେଡ଼ ସେ ଯେଉଁଗୁଡ଼ା ଅଛି କି ମାନିକ, ଭାସ୍କର ମାନିକ। ସିଏ ଭାବୁଛି ଥାନାଟା ତାର, ପିପିଲିର ଗଜପତି ସେ। ସେ ଥାକରେ ପଡ଼ିନାହିଁ। ଲୋକଙ୍କୁ ହଇରାଣ କରିବା, ଲୋକଙ୍କୁ ମିସବିହେଭ୍ କରିବା, ଲୋକଙ୍କୁ ବେଖାତିର କରିବା, ଘଣ୍ଟା ଘଣ୍ଟା ଧରିକି ବାହାରେ ଲୋକଙ୍କୁ ବସେଇକିରି ଭିତରେ ମାଂସ ରୋଷେଇ କରି ଖାଇବା, ଲୋକ ଟଙ୍କା ନହେଲେ କାହା ସାଙ୍ଗେ କଥା କରେଇ ଦେବନି। ହଁ, ଦେଖନ୍ତୁ, ସେ କେସ୍ ସେ ମାନିକ ଥିବ ତାର ଆଇଓ। ଯେପର୍ଯ୍ୟନ୍ତ ଗୋଟେ କରପ୍ଟ ଅଫିସର, ଗୋଟେ ଅପରାଧୀ ପୁଲିସ ବେଶରେ ବଇଛି ଏଠି, ସେ ଖାଲି ସେ କମିଶନ ସିଷ୍ଟମ ଆସୁ, ଆଇନର ପାଠ ଜଣା ନାହିଁ, ପୋଲିସ ମାନୁଆଲ ଜଣା ନାହିଁ। କେଉଁ ରୁରାଲ ବେଲ୍ଟରୁ ଖଣ୍ଡେ ଚାକିରି ପାଇଗଲେ, ପଳେଇ ଆଇଲେ, ଆସି ଭୁବନେଶ୍ୱରରେ, କଟକରେ, ପୁରୀରେ ରହି ଗୋଡ଼ ଟେକିକିରି ଲୋକଙ୍କୁ ବ୍ୟବହାର କରିବେ। କେଉଁ ଲୋକଙ୍କ ଯାଉଛି, କେଉଁ ଲୋକ ଯାଉନାହିଁ, କେଉଁ ଲୋକ ଆପ୍ରୋଚ୍ କରୁଛି, କେଉଁ ଲୋକ ନ୍ୟାୟ ପାଇଁ ଆପଣଙ୍କ ପାଖେ ଭିକ୍ଷା ମାଗୁଛି, ସେଇଟା ନାହିଁ। ଆପଣ କେତେ ଟଙ୍କା ଦେବେ, ବ୍ୟବହାର ଖରାପ କରିବେ, ଟଙ୍କା ଆଦାୟ କରିବେ, ତାକୁ ନ୍ୟାୟ ପାଇବା ପାଇଁ ମାସ ମାସ ଧରି ତାକୁ ଥାନାକୁ ଦୌଡ଼େଇବେ। ନାଇଁ, ମୁଁ ଗୋଟେ କେସ୍ରେ ଆପ୍ରୋଚ୍ ଯାଇଥିଲି ଗୋଟେ ନ୍ୟାୟ ପାଇଁ, ଫିଟ୍ କେସ୍ରେ। ମୋତେ ହଇରାଣ କଲା, ଯାହାଫଳରେ କେସ୍ଟାକୁ ମୁଁ ଛାଡ଼ିଦେବାକୁ ବାଧ୍ୟ ହେଲି। ଏଇଭଳିଆ ମାନସିକ ସେ ଯନ୍ତ୍ରଣା ମୋତେ ଦେଇଛି। ନାଇଁ, ବ୍ୟବହାର ଖରାପ ବି ମୋତେ ଇଗ୍ନୋର କଲା। ମୋତେ ଆପ୍ରୋଚ୍ କଲି, ଆଇଆଇସିକି ଆପ୍ରୋଚ୍ କଲି, ଆଉ ଆଇଆଇସିର ପରିବାର ସହିତ ଏହାର ମାନିକର ଭଲ ସମ୍ପର୍କ, ଯାହାଫଳରେ ସିଏ ଆଜି ସୁପ୍ରିମାସି ଦେଖାଉଛି। ତା ପଇସା ନେବାଟା ପିଲା ସେ ପର୍ଯ୍ୟନ୍ତ ଜାଣିନାହିଁ, ଅପେକ୍ଷା କର। ସରକାର କ'ଣ ଜାଣିବେ? ଇଏ 10,000 15,000 ଖର୍ଚ୍ଚ କରିକି ଡିପାର୍ଟମେଣ୍ଟଟା ଖୁସିରେ ରଖିଲେ, ତାଙ୍କ ଉପର ଅଫିସର ଖୁସିରେ ରଖିଲେ, ସ୍ଥାନୀୟ କୁଜି ନେତାଙ୍କୁ ଖୁସିରେ ରଖିଲେ, ଆଉ ଜାଣିବ କ'ଣ? ସ୍ଥାନୀୟ କୁଜି ନେତାମାନଙ୍କୁ ୟାଙ୍କ ପ୍ରୋତ୍ସାହନରେ ଚାଲିଛନ୍ତି, ସରକାରଙ୍କ ପାଖରେ ଖବର ପହଞ୍ଚି ପାରୁନି। ମୁଁ ତ ଆଜି ଆପଣଙ୍କ ନାଁରେ ଡାଇରେକ୍ଟ କହୁଛି ଆପଣଙ୍କ ଗଣମାଧ୍ୟମରେ, ଏଭଳିଆ କରପ୍ଟ ଅଫିସର, ତାକୁ ଗିରଫ କରିବା ଦରକାର, ତାକୁ ଜେଲରେ ପୁରିବା ଦରକାର, ତାକୁ ସସ୍ପେଣ୍ଡ କରିବା ଦରକାର। ହଁ, ମୁଁ ଆଜି ଆପଣଙ୍କର ସେତିକି ଆଫେକ୍ଟେଡ଼ ନ ହେଇଥିଲେ ଗଣମାଧ୍ୟମରେ ମୁଁ ପ୍ରକାଶ କରିଥାନ୍ତି ବ୍ୟକ୍ତିଗତ ଭାବରେ। ତା ନାଁ ମୁଁ ବ୍ୟକ୍ତିଗତ ଭାବରେ ପ୍ରକାଶ କରୁଛି। ଥାକରେ ପଡ଼ିନୁ, ସାବାଡ଼ ହେଇଯିବୁ।